ପରେ ମହାପ୍ରଭୁଙ୍କ ପବିତ୍ର ସ୍ନାନଯାତ୍ରା। ଶ୍ରୀମନ୍ଦିର ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ବିଜେ କରିବେ ମହାପ୍ରଭୁ। ସ୍ନାନଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଜି ତ୍ରୟୋଦଶ ତିଥିରେ ଦୈତାପତି ସେବକମାନେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ମହାପ୍ରଭୁଙ୍କ ସେନାପଟା ଲାଗି ଓ ବାହୁଟକଣ୍ଟ ନୀତି ସମ୍ପାଦନ ପରେ ପହଣ୍ଡି ହୋଇ ସ୍ନାନ ମଣ୍ଡପକୁ ଆସିବେ ଚତୁର୍ଦ୍ଧା ବିଗ୍ରହ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। 70 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଗୋଟିଏ ସେକ୍ସନ ଫୋର୍ସ ମୁତୟନ ରହିବେ। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ପୋଲିସ ପକ୍ଷରୁ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଛି। ସ୍ନାନବେଦୀ ଚତୁଃପାର୍ଶ୍ୱରେ ଖାଣ୍ଡେଲାଇଟ୍ ପଥର ସ୍ଥାପନ କରାଯାଇ ଦର୍ଶନ ବ୍ୟବସ୍ଥା କରାଯାଇଛି।
ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ନୀତି ପାଇଁ ଯାହା ବି ବ୍ୟବସ୍ଥା କରିବା କଥା ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରୁଛୁ। ସୁରକ୍ଷା ପାଇଁ ଯାହା ବ୍ୟବସ୍ଥା କରିବା କଥା ପୁଲିସ ପ୍ରଶାସନ ତରଫରୁ କରାଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ହାତ ବଢ଼େଇଛନ୍ତି ଏବଂ ବିଶେଷ କରି ଯେଉଁ ସେବା ସମ୍ପୃକ୍ତ ସେବକମାନେ ଅଛନ୍ତି, ସେମାନେ ବି ତାଙ୍କର ସହଯୋଗର ସମନ୍ୱୟର ହାତ ବଢ଼େଇଛନ୍ତି। ଆମେ ଆଶା କରିବା ସବୁକିଛି ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ହିସାବରେ ଯିବ।
ସମସ୍ତଙ୍କ ସାଙ୍ଗରେ ବହୁତ ବଢ଼ିଆ ସେ ସମନ୍ୱୟ ରହିଛି। ସମସ୍ତେ ବହୁତ ଭଲସେ କୋଅପରେଟ୍ କରୁଛନ୍ତି ଆମକୁ। ସମସ୍ତଙ୍କ ଭିତରେ ଭାରି କୋଅର୍ଡିନେସନ୍ ଅଛି ଆଣ୍ଡ ସେଇ ଦିଗକୁ ଦେଇକି ଆମେ ଆଶା କରୁଛୁ କି ମାନେ ସବୁ ପ୍ରଭୁଙ୍କର କାମ ଭଲସେ ହେବ।
ଦଇତାଙ୍କର ଆମର 12 ମାସ ସେବା ଥିଲେ ବି ଏଇଟା ହେଉଛି ଗୋଟେ ସ୍ପେଶାଲ ସେବା। ଏହି ସେବାରେ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମ, ଶରୀରର ଶ୍ରୀଙ୍କର ସମସ୍ତ ଗୁପ୍ତ କାମ ଆମେ କରିଥାଉ। ଆମର ଯେଉଁ ପ୍ରାପ୍ୟ ମାନେ ହାତୀ ଛତି ଛାଡ଼ି ସମସ୍ତ ଇନକମ୍ ମନ୍ଦିରର ଆମେ ନେଇଥାଉ। ଏଇ ମାସରେ ମନ୍ଦିର ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ କରାଯାଇଛି।
ଏପଟେ ପାଖେଇ ଆସୁଛି ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଆଜି ଦ୍ୱିତୀୟ ସମନ୍ୱୟ ବୈଠକରେ ଆଲୋଚନା କରାଯାଇଛି। ଜୁନ୍ 26ରୁ 9 ଜୁଲାଇ ପର୍ଯ୍ୟନ୍ତ ପୁରୀ ପୌରାଞ୍ଚଳରେ ବ୍ୟକ୍ତିଙ୍କ ପିଛା 5 ଲକ୍ଷ ଟଙ୍କାର ବୀମା କରାଯାଇଛି। ରଥଯାତ୍ରା ସମୟରେ ବିଭିନ୍ନ ପାର୍କିଂ ସ୍ଥାନରୁ ମାଗଣା ଅଟୋ ସେବା ଯୋଗାଇ ଦିଆଯିବ। ସବୁ ବସ୍ରେ ରହିବ ରେଟ୍ ଚାର୍ଟ। ରଥଯାତ୍ରା ସମୟରେ ପୁରୀକୁ 365 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଏହାସହ 35ଟି ଅତିରିକ୍ତ ଟିକେଟ୍ କାଉଣ୍ଟର, 10ଟି ଏଟିଭି ମେସିନ୍ର ବ୍ୟବସ୍ଥା କରାଯିବ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏଆଇ ସିସିଟିଭି କ୍ୟାମେରା ମାଧ୍ୟମରେ ସୁରକ୍ଷା ବ୍ୟବସ୍ଥା ନିୟନ୍ତ୍ରଣ କରାଯିବ। ରଥଯାତ୍ରାରେ କୋଭିଡ ପାଇଁ ବ୍ୟସ୍ତ ହେବାର ନାହିଁ। ଲୋ ଭ୍ୟାରିଆଣ୍ଟର କୋଭିଡ ଭୂତାଣୁ ପାଇଁ ଏହା ବ୍ୟାପିବାର ଆଶଙ୍କା କମ୍। ତେବେ ଥଣ୍ଡା କାଶ ଲକ୍ଷଣ ଥିଲେ ଗହଳିକୁ ଯାଆନ୍ତୁ ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
କୋଭିଡ ପାଇଁ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଓଡ଼ିଶା ସରକାର ପୁରା ଭାବରେ ପ୍ରସ୍ତୁତ ଅଛନ୍ତି। ଆପଣ ଯଦି ଯାହାର ସେମିତି କିଛି ଦେହ ଖରାପ ହେବ, ଇଲନେସ୍ ରହିବ, ଆପଣ ଭିଡ଼କୁ ଜମା ଆସନ୍ତୁ ନାହିଁ ଏବଂ ଯଦି ଭିଡ଼କୁ ଆସୁଛନ୍ତି, ଆପଣଙ୍କର ମାସ୍କ ଲଗେଇବେ ଏବଂ ଦେହ ଅତି ଅସୁସ୍ଥ ହେଲେ ହସ୍ପିଟାଲରେ ଯଦି ଦେଖାହେବ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ସବୁଠି ଆମର କୋଭିଡ଼ ଟେଷ୍ଟର ବ୍ୟବସ୍ଥା ଅଛି, ତା'ର ଆମେ ଟ୍ରିଟମେଣ୍ଟ କରାଯିବ।
ଯାହା ଆଜିର ଯେଉଁ ରିପୋର୍ଟିଂ କଲେ ବିଭିନ୍ନ ବିଭାଗର ଅଧିକାରୀମାନେ, ଅନେକ ଗୁଡ଼ିଏ କାମ ପାଖାପାଖି ମୋତେ ଲାଗୁଛି 80% କାମ ସମ୍ପୂର୍ଣ୍ଣ ହୋଇସାରିଛି। ତେଣୁକରି ଆଉ ଯେଉଁ ରହିଲା 20% କାମ, ତାକୁ ସାରିବା ପାଇଁ ଯେଉଁ କଥା ଅଛି, ସମୟ ଯଥେଷ୍ଟ ଅଛି। ରଥଯାତ୍ରା ପୂର୍ବରୁ, ଶ୍ରୀଗୁଣ୍ଡିଚା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ତାର ଆମେ ଏ କଥାକୁ ସମ୍ପୂର୍ଣ୍ଣ ରୂପେ ସାରିବୁ। ସମ୍ମିଳିତ ଉଦ୍ୟମରେ ମୋର ସମ୍ପୂର୍ଣ୍ଣ ଆଶା ଅଛି ଯେ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ସଫଳତାର ସହିତ ଏବଂ ସୁରୁଖୁରୁରେ ହେବ।
ଯାହା ଏକ୍ଜିଷ୍ଟିଂ ସିସିଟିଭି କ୍ୟାମେରା ଅଛି, ସେଟା ଗୋଟେ ଫୋର୍ସ ମଲ୍ଟିପ୍ଲାୟର ଟାଇପ୍ର କାମ କରିବ। ଏ ବର୍ଷ ଆମେ 275 extra CCTV camera ଲଗାଉଛୁ, ଷ୍ଟ୍ରାଟେଜିକ୍ ଲୋକେସନରେ ଲଗାଉଛୁ। ଆଉ ସିସିଟିଭି କ୍ୟାମେରା ପୁରା ଏଆଇ ବେସ୍ଡ ଅଛି। ରେଗୁଲେଟ୍ କେମିତି କରାଯିବ, ସୁରକ୍ଷିତ କେମିତି ସେମାନେ ଯେ ଆସିଛନ୍ତି, ଆସିକେ ଦର୍ଶନ କରିକି, ମହାପ୍ରଭୁଙ୍କ ପୂଜା କରିକି ସେମାନେ ଘର ଫେରିବେ, ସେଟା ସୁରକ୍ଷାର ପୁରା ଦାୟିତ୍ୱ ଆମେ ନେଉଛୁ।
ରଥଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ପାଇଁ ପ୍ରତିବର୍ଷ ପରି ପର୍ଯ୍ୟାପ୍ତ ପୋଲିସ ମୁତୟନ ହେବେ। ରଥଯାତ୍ରା ସହ ଜଡ଼ିତ ବିଭାଗଗୁଡ଼ିକ 80% କାମ ଶେଷ କରିଛନ୍ତି। ଗୁଣ୍ଡିଚା ମନ୍ଦିର ଅଞ୍ଚଳରୁ ପଲ୍ଲିଶ୍ରୀ ମେଳା ସମୁଦ୍ର କୂଳ ସ୍ଥାନାନ୍ତର ନେଇ ପୁନଃ ବିଚାର କରାଯିବ। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ର ଓ ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।